ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି କେନ୍ଦ୍ର। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି କଟକ ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ସ୍କୁଲରେ ପାଣି ପଶିଯାଇଛି। ସେପରି ନଦୀ ଭିତରକୁ ନ ଯିବା ଲାଗି ପ୍ରଶାସନ ମଧ୍ୟ ପରାମର୍ଶ ଦେଇଛି। ନଦୀ ଘାଟ ସବୁ ବନ୍ଦ ରହିବ ଆଉ ଘାଟରେ ପୋଲିସ ମୁତୟନ ରହିବେ। ଲଗାଣ ବର୍ଷା ଯୋଗୁଁ ନଦୀରେ ପ୍ରଖର ସୁଅ ରହୁଥିବାରୁ ଗାଧୋଇବାକୁ ବାରଣ କରାଯାଇଛି। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ସେପଟେ ବିଭିନ୍ନ ଜିଲ୍ଲାରେ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। କଟକରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସତର୍କତାମୂଳକ ଏ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ଆଜି ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ଆଜି ପାଇଁ କଟକ ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଅନେକ ସ୍କୁଲ, କଲେଜ, ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କାରଣ ଏବେ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ୱାଟର ଲଗିଂ ସିଚୁଏସନ୍, ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି। ରାସ୍ତାରେ ପାଣି ଜମି ଯାଉଛି, କେହି କେହି ଯିବା ଆସିବା ବେଳେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ସତର୍କତାମୂଳକ ଏ ପଦକ୍ଷେପ ନିଆଯାଇଛି। ତା ସହିତ ନଦୀକୁ ଗାଧୋଇବାକୁ ଯାଉଥିବା କିମ୍ବା ମାଛ ଧରିବାକୁ ଯାଉଥିବା ଲୋକମାନଙ୍କୁ ମଧ୍ୟ ଆଜି ପାଇଁ ବାରଣ କରାଯାଇଛି। କେହି ବି କୌଣସି ନଦୀ ଘାଟରେ ଯାଇ ମାଛ ଧରିବେ ନାହିଁ କି ଗାଧୋଇବେ ନାହିଁ। ବର୍ଷାକୁ ଦେଖି କଟକ ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। କଟକ ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଦିଆଯାଇଛି। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଇତ୍ୟାଦି ବନ୍ଦ ରହିବ ବୋଲି ଜିଲ୍ଲାପାଳଙ୍କ ତରଫରୁ କୁହାଯାଇଛି। ନଭେଶ ମହାନ୍ତି ଆମର ପ୍ରତିନିଧି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ନଭେଶ, କଟକରେ ବର୍ଷା ବଢ଼ୁଛି ଏବଂ ବର୍ଷା ପରେ ଯେଉଁ ବିପତ୍ତି ଦେଖାଦେଇ, ଯେଉଁ ବିପଦ ଥାଏ, ତାକୁ ଆଶଙ୍କା କରି ଆଜି ସବୁ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। କ'ଣ ଏ ନୋଟିସରେ କୁହାଯାଇଛି ଏବଂ ଆଜି ବର୍ଷା କେମିତି ଚାଲିଛି କଟକରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରଥମେ ଯଦି କହିବା ବର୍ଷା କଥା କହିବା ଯେ ବର୍ଷା ବର୍ତ୍ତମାନ କାଲି ରାତିରୁ ବର୍ଷାର ପ୍ରଭାବ ଏତେ ନାହିଁ। ଶନିବାର ଦିନ ଯୋଉ ବର୍ଷା ହୋଇଥିଲା ତାର ପ୍ରଭାବ ରବିବାର ଦିନ ଦେଖିବାକୁ ମିଳିଥିଲା ଏବଂ ଜଳାର୍ଣ୍ଣବ ପରିସ୍ଥିତି କଟକ ସହରରେ ସୃଷ୍ଟି ହୋଇଥିଲା। ଜଳପୂର୍ଣ୍ଣ ପରିସ୍ଥିତି ହୋଇଥିଲା, ସବୁଆଡେ ପାଣିର ଉପସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଗତକାଲି ରାତିରୁ ସକାଳ ପର୍ଯ୍ୟନ୍ତ ସେଭଳି ବର୍ଷା ନାହିଁ ଯାହାକି ଗତକାଲି ଏଇ ସମୟରେ ହେଉଥିଲା। ତେଣୁ ଯେହେତୁ ଅରେଞ୍ଜ ଆଲର୍ଟ ରହିଛି, ତେଣୁ ଅନୁମାନ କରାଯାଉଛି ହୁଏତ ଆଗକୁ ବର୍ଷା ହେଇପାରେ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହଉଛି, ଏପର୍ଯ୍ୟନ୍ତ ରାତିରୁ ଏପର୍ଯ୍ୟନ୍ତ ସେଭଳି ବର୍ଷା ନାହିଁ ଯେ ଯୋଉଭଳି ବର୍ଷା ୱାଟର ଲଗିଂ କରିପାରିବ। ବାକି ଆପଣ ଯୋଉ କହୁଥିଲେ ଆଲର୍ଟ କଥା, ନିହାତି ଏବେ ଅରେଞ୍ଜ ଆଲର୍ଟରେ ଯେହେତୁ ରହିଛି କଟକ ସହର, ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଟକ ଜିଲ୍ଲାର ସମସ୍ତ ଯୋଉ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଏବଂ ଯେତେ ଶିକ୍ଷାନୁଷ୍ଠାନ ଅଛି ସେଗୁଡ଼ିକୁ ଗୋଟେ ଦିନ ପାଇଁ ଆଜି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମେ ଆଲୋଚନା ମଧ୍ୟ ଜିଲ୍ଲାପାଳଙ୍କ ସହ କରୁଥିଲୁ, ଯାହା ଜିଲ୍ଲାପାଳ ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଅରେଞ୍ଜ ଆଲର୍ଟ ଅଛି, ତେଣୁ ତାକୁ ଦେଖି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ଅପେକ୍ଷା ରହିଛି ଯେ ଯଦି ବର୍ଷା ଗତକାଲି ଭଳି ହୁଏ ତେବେ ନିହାତି ଭାବେ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ହଉଛି, ଗତକାଲି ଯୋଉ ବର୍ଷା ୱାଟର ଲଗିଂ ପରିସ୍ଥିତି ସୃଷ୍ଟି କରିଥିଲା ସେ ବର୍ଷା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। କିନ୍ତୁ ହଁ, ଯେହେତୁ ପାଣିପାଗ ବିଭାଗର ପୂର୍ବାନୁମାନ ଅଛି, ଅରେଞ୍ଜ ଆଲର୍ଟ ଅଛି, ହୁଏତ ଆଗାମୀ ସମୟରେ ବର୍ଷା ହେଇପାରେ ଏବଂ ସେଥିପାଇଁ ତାର ମୁକାବିଲା କରିବା ପାଇଁ ମଧ୍ୟ ସିଏମସି ଏବଂ ଜିଲ୍ଲା ପ୍ରଶାସନ ଉଭୟ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଉଦିତ।
ଆଚ୍ଛା, ଏବେ ବି କିଛି ଜାଗାରେ ଗତକାଲି ଯେମିତି ୱାଟର ଲଗିଂ ସିଚୁଏସନ୍ ଦେଖିବାକୁ ମିଳିଲା, ରାସ୍ତା ଉପରେ ପାଣି ଜମି ଯାଉଥିଲା, ତାକୁ ଡ୍ରେନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହା କାମ ଦେଲାଣି ନା ନାହିଁ? ଯଦି ଆଗକୁ ଆହୁରି ବର୍ଷା ହୁଏ ତାହେଲେ କ'ଣ ପରିସ୍ଥିତି ଆହୁରି ଜଟିଳ ହେବ?
ଦେଖନ୍ତୁ, କଟକ ସହରର ଜଳବନ୍ଦୀ ସମସ୍ୟା ଗୋଟେ ବହୁ ଦିନ ଧରି ଚିରାଚରିତ ସମସ୍ୟା ରହିଆସିଛି। ଏହି ସମସ୍ୟାର ସମାଧାନ ପାଇଁ ଯେତେବେଳେ ବକ୍ସ ଡ୍ରେନ୍ ପ୍ରକଳ୍ପ ଆରମ୍ଭ ହେଲା ଏବଂ ଶେଷ ମଧ୍ୟ ହେଲା, ସହରବାସୀ ଆଶା ରଖିଥିଲେ ଯେ ଏଣିକି ଆଉ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ ନାହିଁ। କିନ୍ତୁ ତାପରେ ବି ସେ ସମସ୍ୟା ସେମିତି ହିଁ ରହିଲା ଏବଂ ଜଳ ନିଷ୍କାସନ ପାଇଁ ପାଖାପାଖି 300 ପମ୍ପ ରଖାଯାଇଛି ଏବଂ ସେ ପମ୍ପ ଗୁଡ଼ିକ ମଧ୍ୟ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ ମାପ ଠାରୁ ଅଧିକା ବର୍ଷା ହୋଇଯାଉଛି, ସେଇ ସମୟରେ ଜଳାନଳ ପରିସ୍ଥିତି କଟକ ସହରରେ ସୃଷ୍ଟି ହେଉଛି ଏବଂ ଜଳ ନିଷ୍କାସନ ହୋଇପାରୁନାହିଁ। ପମ୍ପ ଗୁଡ଼ିକ ନିରନ୍ତର ଭାବେ କାମ କଲେ ମଧ୍ୟ ସେତିକି ଜଳକୁ ସେ ମହାନଦୀକୁ କିମ୍ବା କାଠଯୋଡ଼ିକୁ ପମ୍ପ କରି ଛାଡି ପାରୁନାହାନ୍ତି। ଯେହେତୁ ଅନେକ ଲୋ ଲାଇନ ଏରିଆ ରହିଛି, ଆପଣ ପଟ୍ଟାପୋଲ କଥା କୁହନ୍ତୁ, ମେରିଆ ବଜାର କଥା କୁହନ୍ତୁ, ଗମାଣ୍ଡିଆ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଯେତେବେଳେ ବର୍ଷା ହୁଏ, ବର୍ଷା ଦିନେ ଗୋଟେ ବର୍ଷା ହେଇଗଲେ ଏବେ ଏଠି ପାଣି ଜମିଥାଏ। ତେଣୁ ଯୋଉ ବର୍ଷା 2 ଦିନ ତଳେ ହୋଇଥିଲା ତାର ପ୍ରଭାବ ଏବେ ଟିକେ କମିଛି ସତ, କିନ୍ତୁ ଗତକାଲି ଭଳିଆ ପାଣି ନାହିଁ। କିନ୍ତୁ ଯଦି ଆଗକୁ ବର୍ଷା ହେଉଛି ତେବେ ପୁଣି ଥରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେବ ଏବଂ ସହରବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ଏବଂ ୟାକୁ ହିଁ ଦୃଷ୍ଟି ରଖି ଜିଲ୍ଲାପାଳ, କଟକ ଜିଲ୍ଲାପାଳ କଟକ ସହରର, କଟକ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଗୋଟେ ଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ପ୍ରତିନିଧି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ଷା ଅଛି ଆଜି ଏବଂ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି କଟକ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ସେପଟେ ସୁବର୍ଣ୍ଣପୁରରେ ଆଜି ମଧ୍ୟ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି, କାରଣ ସ୍କୁଲ କଲେଜ ଖୋଲିବା ଦ୍ୱାରା ପିଲାମାନେ ସ୍କୁଲ କଲେଜକୁ ଯିବେ ଏବଂ ସକାଳୁଆ ସମୟରେ ଯେହେତୁ ଅଧିକ ବର୍ଷା ହେଉଛି, ଏହି ସମୟରେ କାଳେ କେଉଁଠି ବିପଦର ଆଶଙ୍କା କରି, ବର୍ଷାକୁ ଆଖି ଆଗରେ ରଖି ବା ବର୍ଷା ପରବର୍ତ୍ତୀ ସମୟରେ ଯେଉଁ ବିପଦ ଆସିପାରେ ତାର ଆଶଙ୍କା କରି ଜିଲ୍ଲା ପ୍ରଶାସନ ତରଫରୁ ଏବେ ଛୁଟି ଘୋଷଣା କରାଯାଇଛି। କଟକରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଥିଲା। ଏବେ ସୋନପୁରର ଖବର, ସୋନପୁରରେ ମଧ୍ୟ ଜିଲ୍ଲାପାଳ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସତ୍ୟବାନ ପୁରୋହିତ ଆମ ସହଯୋଗୀ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସତ୍ୟବାନ, ସୋନପୁରରେ କେମିତି ବର୍ଷା ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ଆଜି ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଦେଇଛନ୍ତି?
ଦେଖନ୍ତୁ, ଗତକାଲି ଠାରୁ ପ୍ରାୟ ରାତି ସାରା ବର୍ଷା ରହିଛି। ଲୋକମାନେ କୁ ଆଖି ଆଗରେ।